ପୁଣି ଇଭିଏମକୁ ନେଇ ତେଜିଲା ବିବାଦ, ତାହା ପୁଣି ନିର୍ବାଚନ ପରେ। ଇଭିଏମକୁ ନେଇ ମୁହାଁମୁହିଁ ହେଲେ କଂଗ୍ରେସ ବିଜେପି। ଇଭିଏମ୍ ସମେତ ସାରା ନିର୍ବାଚନ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଥିବା କଂଗ୍ରେସକୁ ଗତକାଲି ବିଜେପି କଡ଼ା ଜବାବ ଦେଇଛି। ଯଦି ଇଭିଏମ୍‌ରେ ଜାଲିଆତି ହୋଇଥିବା ଆଳ ଦେଖାଇ କଂଗ୍ରେସ ଅନର୍ଥ କରିବାକୁ ଚାହୁଁଛି, ତାହେଲେ ପ୍ରଥମେ ଏହାର ମୁଖ୍ୟମନ୍ତ୍ରୀଗଣ ଏବଂ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କ ଭଳି ଅନ୍ୟ ନିର୍ବାଚିତ ପ୍ରତିନିଧିମାନେ ଇସ୍ତଫା ଦିଅନ୍ତୁ ବୋଲି ବିଜେପି ଆହ୍ୱାନ ଦେଇଛି। ଯଦି ସାହସ ଅଛି, ତାହେଲେ ବାଲାଟ ପେପର ଫେରାଇ ଆଣିବା ପରେ ହିଁ ନିର୍ବାଚନ ଲଢ଼ିବା ପାଇଁ କଂଗ୍ରେସ ଘୋଷଣା କରୁ ବୋଲି ବିଜେପି କହିଛି। ବିଜେପି ମୁଖପାତ୍ର ଗୌରବ ଭାଟିଆ କହିଛନ୍ତି ଯେ ଯଦି କଂଗ୍ରେସ ନେତାମାନେ ଇସ୍ତଫା ଦିଅନ୍ତି, ତେବେ ଏହା ସେମାନଙ୍କ ଦ୍ୱାରା ଉଠାଯାଇଥିବା ପ୍ରସଙ୍ଗକୁ ପ୍ରତିଫଳିତ କରିବ। ସେ ଏହା ମଧ୍ୟ କହିଛନ୍ତି ଯେ କଂଗ୍ରେସର ଅଭିଯୋଗ ଖାଲି ଶବ୍ଦ ଛଡ଼ା ଆଉ କିଛି ନୁହେଁ। କେବଳ ଏତିକି ନୁହେଁ, ଭାଟିଆ ମଧ୍ୟ କଂଗ୍ରେସକୁ ଏହି ପ୍ରସଙ୍ଗରେ କୋର୍ଟ ଯିବାକୁ କହିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ଏବଂ ଇଲେକ୍ଟ୍ରାଲ ଭୋଟିଂ ମେସିନରେ ସଚ୍ଚୋଟତା ଉପରେ ସୁପ୍ରିମକୋର୍ଟ ନିର୍ବାଚନ ଆୟୋଗଙ୍କୁ ଅନେକ ଥର କ୍ଲିନଚିଟ୍ ଦେଇଛନ୍ତି। ସେ ଆହୁରି କହିଛନ୍ତି, କଂଗ୍ରେସ ମୁଖ୍ୟମନ୍ତ୍ରୀ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଭାଦ୍ରା ଇସ୍ତଫା ଦେବା ଉଚିତ, କାରଣ ସେମାନେ ସମାନ ନିର୍ବାଚନ ପ୍ରକ୍ରିୟା ମାଧ୍ୟମରେ ନିର୍ବାଚିତ ହୋଇଛନ୍ତି, ଯାହାକୁ ନେଇ ବିରୋଧୀ ଦଳ ପ୍ରଶ୍ନ କରୁଛନ୍ତି। ଏହା ଏକ ବିଡ଼ମ୍ବନାର ବିଷୟ ଯେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ନିର୍ବାଚନ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଥିଲେ ଏବଂ ସେହିଦିନ ପ୍ରିୟଙ୍କା ଗାନ୍ଧୀ ଭାଦ୍ରା କେରଳର ୱାୟନାଡ ନବନିର୍ବାଚିତ ଏମ୍ପି ଭାବରେ ଶପଥ ଗ୍ରହଣ କରିଥିଲେ। ଭାଟିଆ କହିଛନ୍ତି ଯେ ଖୁବ୍ ଶୀଘ୍ର କଂଗ୍ରେସ ଇତିହାସ ପୁସ୍ତକରେ ସୀମିତ ରହିବ। ତେବେ ଏହି ଇଭିଏମ୍ ବିବାଦ ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।